ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଶ୍ନ ଓ ତାର ଉତ୍ତର ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ତେଜରାଜ ମେହେର କମେଣ୍ଟ କରିଛନ୍ତି ଯେ ତାଙ୍କ ଘରର ଐଶାନ୍ୟର ବାହାର ପଟେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ଏବଂ ତା ତଳେ ସେପ୍ଟିକ୍ ଟାଙ୍କି କରିଛନ୍ତି। ସେ ପଚାରିଛନ୍ତି ଯେ କେଉଁ ରଙ୍ଗର ଟାଇଲ୍ ପକାଇଲେ ଆଉ ବାସ୍ତୁଦୋଷ ରହିବନି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଐଶାନ୍ୟ କୋଣ, ଏ ହେଲା ଉତ୍ତର, ଇଏ ଐଶାନ୍ୟ, ଇଏ ପୂର୍ବ। ସେ କହୁଛନ୍ତି ଐଶାନ୍ୟ କୋଣର ବାହାର ପଟରେ ଟାଙ୍କି କରିଛନ୍ତି। ଐଶାନ୍ୟ କୋଣର ବାହାର ପଟେ ଉତ୍ତରକୁ ବା ପୂର୍ବକୁ ସେ କରିଛନ୍ତି ଗାଧୁଆ ଘର ଆଉ ଶୌଚାଳୟ। ଐଶାନ୍ୟ ହେଉଛି ଉତ୍ତରର ଚୁମ୍ବକୀୟ ଉର୍ଜା ଏବଂ ପୂର୍ବର ସୌର ଉର୍ଜାର ଗୋଟେ ସଙ୍ଗମ ସ୍ଥଳ। ଏଇଟା ଗୋଟେ ଦେବସ୍ଥାନ। ତେଣୁ ଏଇ ଜାଗାରେ ଘର ଭିତରେ ହେଉ ବା ବାହାରେ ହେଉ, କୌଣସି ଅସନା ଜିନିଷ ଯେମିତି ଶୌଚାଳୟ, ଟାଙ୍କି ଏସବୁ କରିବା ଉଚିତ ନୁହେଁ। କେବଳ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ହେଇପାରିବ, କିନ୍ତୁ ଏକ୍ଜାକ୍ଟ ଐଶାନ୍ୟ କୋଣରେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ହୁଏନି। ଆଇଦର ଐଶାନ୍ୟ ଉତ୍ତର ମଝାମଝି ବା ଐଶାନ୍ୟ ପୂର୍ବର ମଝାମଝିରେ ହୁଏ। କିନ୍ତୁ ଲାଟ୍ରିନ୍ ବାଥରୁମ୍ ଆଦୌ ନୁହେଁ, ବାହାର ପଟରେ ହେଲେ ମଧ୍ୟ। କିନ୍ତୁ ତା କେତେ ଦୂରରେ କରିଛନ୍ତି ତାହା ଲେଖିନାହାନ୍ତି। ଐଶାନ୍ୟ କୋଣରେ କୌଣସି ପ୍ରତିକାର କାମ କରୁନି। ଆଜି ପର୍ଯ୍ୟନ୍ତ ଆମେ ସବୁ ପ୍ରତିକାର କରାଗଲାଣି, ଐଶାନ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ର କୌଣସି ପ୍ରତିକାର କାମ କରୁନି, ସିଏ ଅଶୁଭ ଫଳ ଦେଇ ଚାଲିଛି। କିନ୍ତୁ ତେଜରାଜ କହୁଛନ୍ତି ତାଙ୍କର ବାହାରେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି। ଏଇ ଯେଉଁ ଦିଗର ରଙ୍ଗ ହେଉଛି ନୀଳ ରଙ୍ଗ, ତେଣୁ ନୀଳ ରଙ୍ଗର ଟାଇଲ୍ ବ୍ୟବହାର କରନ୍ତୁ କିମ୍ବା ନ୍ୟୁଟ୍ରାଲ୍ କଲର୍ ଅଫ୍ ହ୍ୱାଇଟ୍ର ଟାଇଲ୍ ବ୍ୟବହାର କରନ୍ତୁ ଏବଂ ଦେଖନ୍ତୁ, ଯଦି ତା ଦ୍ୱାରା ତାଙ୍କର ଅଶୁଭତ୍ୱ କମିଗଲା ତ ବହୁତ ଭଲ କଥା, ନହେଲେ ନାହିଁ ଏଠୁ ଲାଟ୍ରିନ୍ ବାଥରୁମ୍କୁ ଆହୁରି ଦୂରକୁ ଘୁଞ୍ଚେଇବାକୁ ପଡ଼ିବ ବା ଘରର ଅନ୍ୟ ଦିଗରେ କରିବାକୁ ପଡ଼ିବ। ଆଉ ଜଣେ ଦର୍ଶକ ବନ୍ଧୁ ପ୍ରହ୍ଲାଦ ସାହୁ, ସେ କମେଣ୍ଟ କରିଛନ୍ତି ଯେ ଟ୍ୟୁବୱେଲ୍ର ମୁହଁ କେଉଁ ଦିଗକୁ ହେବ ଏବଂ ହ୍ୟାଣ୍ଡେଲ୍ କେଉଁ ଦିଗକୁ ରହିବ। ଆସନ୍ତୁ ସେ ବିଷୟରେ ଜାଣିବା। ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ ଐଶାନ୍ୟ ଓ ଉତ୍ତର ମଝିଆମଝି ଜାଗାରେ ବା ଐଶାନ୍ୟ ଏବଂ ପୂର୍ବର ମଝିଆମଝି ଜାଗାରେ ଟ୍ୟୁବୱେଲ୍ ହଉ, ବୋରୱେଲ୍ ହଉ, ଆମର କୂପ ହଉ, ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଏସବୁ ଖନନ କରାଯାଏ। ଯେତେବେଳେ ଆମେ ଗୋଟେ ଟ୍ୟୁବୱେଲ୍ ବସେଇଲେ, ସାଧାରଣତଃ ଟ୍ୟୁବୱେଲ୍ର ଗୋଟେ ହ୍ୟାଣ୍ଡେଲ୍ ଥାଏ ଏବଂ ତାର ଯେଉଁ ବାଟେ ପାଣି ବାହାରେ ଗୋଟେ ମୁଖ ଥାଏ। ଯଦି ଉତ୍ତର ପଟେ ଟ୍ୟୁବୱେଲ୍ ବସେଇଲେ ତାହେଲେ ଉତ୍ତର ଆଡ଼କୁ ତାର ମୁହଁ ହେବ ବା ପୂର୍ବ ଆଡ଼କୁ ତାର ମୁହଁ ହେବ। ମନେ କରନ୍ତୁ ଟ୍ୟୁବୱେଲ୍ ବସିଲା, ଉତ୍ତର ଆଡ଼କୁ ତାର ମୁହଁ ହେବ କିମ୍ବା ପୂର୍ବ ଆଡ଼କୁ ତାର ମୁହଁ ହେବ। ତାହେଲେ ଯଦି ପୂର୍ବ ଆଡ଼କୁ ମୁହଁ ହେଲା, ପଶ୍ଚିମ ଆଡ଼କୁ ତାର ହ୍ୟାଣ୍ଡେଲ୍ ହେବ। ଯଦି ଉତ୍ତର ଆଡ଼କୁ ମୁହଁ ହେଲା, ତାହେଲେ ଦକ୍ଷିଣ ପଟ ତାର ହ୍ୟାଣ୍ଡେଲ୍ ହେବ। ବା ଆମେ 90 ଡିଗ୍ରୀ ଆଙ୍ଗେଲରେ ଆମେ ଉତ୍ତର ଆଡ଼କୁ ଟ୍ୟୁବୱେଲ୍ର ମୁହଁ କରିକି ଏମିତି 90 ଡିଗ୍ରୀ ଇଏରେ ପଶ୍ଚିମ ଆଡ଼କୁ ବି ହ୍ୟାଣ୍ଡେଲ୍ କରିପାରିବା। ଯଦି ପୂର୍ବ ଆଡ଼କୁ ମୁହଁ ଥାଏ, ତାହେଲେ 90 ଡିଗ୍ରୀ ଆଙ୍ଗେଲରେ ଆମେ ଦକ୍ଷିଣ ଆଡ଼କୁ ମୁହଁ କରିପାରିବା, ଉତ୍ତର ଆଡ଼କୁ ମଧ୍ୟ ହ୍ୟାଣ୍ଡେଲ୍ କରିପାରିବା। ଠିକ୍ ସେଇଭଳି ଯଦି ଐଶାନ୍ୟ ଆଉ ପୂର୍ବରେ ଆମେ ଟ୍ୟୁବୱେଲ୍ ଲଗାନ୍ତି, ତାହେଲେ ପୂର୍ବ ଆଡ଼କୁ ଟ୍ୟୁବୱେଲ୍ର ମୁହଁ ହେବ, ଯେଉଁ ଗୋଟେ ପାଣି ବାହାରେ, ତାର ପଶ୍ଚିମ ଆଡ଼କୁ ହ୍ୟାଣ୍ଡେଲ୍ ହେବ। ଆଉ ଯଦି ଉତ୍ତର ଆଡ଼କୁ ମଧ୍ୟ ହେଇପାରେ, ତାହେଲେ ଦକ୍ଷିଣ ଆଡ଼କୁ ତାର ହ୍ୟାଣ୍ଡେଲ୍ ହେବ। ଦକ୍ଷିଣ ଆଡ଼କୁ ହ୍ୟାଣ୍ଡେଲ୍ ନ ହେଇକି କ'ଣ ହେଇପାରିବ ନା ପଶ୍ଚିମ ଆଡ଼କୁ ମଧ୍ୟ ହେଇପାରିବ। ପଶ୍ଚିମ ଆଡ଼କୁ ହ୍ୟାଣ୍ଡେଲ୍ ନ ରଖିକି ଆମେ ଉତ୍ତର ଆଡ଼କୁ ମଧ୍ୟ ହ୍ୟାଣ୍ଡେଲ୍ ରଖିପାରିବା। ଏଥିରୁ ଆମେ ଜାଣିପାରିଲେ ଯେ ଉତ୍ତର ଓ ଐଶାନ୍ୟ ମଧ୍ୟରେ ଯେଉଁ ଟ୍ୟୁବୱେଲ୍ ରହିବ, ତାହା ଉତ୍ତର ଆଡ଼କୁ ତାର ପାଣି ବାହାରିବାର ବ୍ୟବସ୍ଥା କରିବେ ଏବଂ ଐଶାନ୍ୟ ଏବଂ ପୂର୍ବ ଦିଗରେ ଯେଉଁ ଟ୍ୟୁବୱେଲ୍ ବସିବ, ତାର ପୂର୍ବ ଦିଗ ଆଡ଼କୁ ମୁହଁ କରିକି ପାଣି ବାହାର କରିବେ। କେବେ ହେଲେ ଘର ଆଡ଼କୁ ଏପଟକୁ ହେଇଗଲେ ପଶ୍ଚିମ ହେଇଯିବ, ଯଦି ଇଆଡ଼କୁ ମୁହଁ କରିବା ଦକ୍ଷିଣ ହେଇଯିବ। ମୁଖ୍ୟ କଥା ହେଲା ଟ୍ୟୁବୱେଲ୍ର ମୁହଁ କୁଆଡ଼କୁ ହେବ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ଠିକ୍ ଜାଗାରେ ଟ୍ୟୁବୱେଲ୍ ବସେଇବା। ସୁନୀଲ କୁମାର ପାଲ ସେ କମେଣ୍ଟ କରିଛନ୍ତି, ଘରକୁ ଛାଡ଼ି ପଶ୍ଚିମ ଦିଗରେ କିଛି ଦୂରରେ ନୂଆ ଘର କରିହେବ କି? ଆଶୀର୍ବାଦ ବଳ ମଧ୍ୟ ସେମ୍ କ୍ୱେଶ୍ଚନ୍ କରିଛନ୍ତି ଯେ ତାଙ୍କ ନିଜ ଘରର କିଛି ଜାଗା ଛାଡ଼ିକିରି ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ନୂଆ ଘର କରିହେବ କି? ଯଦି କରିବା, କେତେ ଜାଗା ଛାଡ଼ିକି କରିବା? ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଗୋଟେ ଘର ହେଇଛି।
ଏହା ମଧ୍ୟରେ ଐଶାନ୍ୟ ଠାକୁର ଘର, ଅଗ୍ନିକୋଣରେ ରୋଷେଇ ଘର, ଏଠି ମାଷ୍ଟର ବେଡ଼ରୁମ୍ ହେଇଛି, ଅନ୍ୟାନ୍ୟ ରୁମ୍ ହେଇଛି, ଏସବୁ ହେଇଛି। ଜଣେ ଭଦ୍ର ବ୍ୟକ୍ତି ତାଙ୍କର ଆଗକୁ ଜାଗା ଅଛି ଦକ୍ଷିଣରେ, ଚାହୁଁଛନ୍ତି କିଛି ଜାଗା ଛାଡ଼ିକି ପୁଣି ନୂଆ ଘର କରିବେ, ବା ପଶ୍ଚିମରେ ଜାଗା ଅଛି, ଘରକୁ ଛାଡ଼ିକିରି ଘର କରିବା ପାଇଁ ଚାହୁଁଛନ୍ତି, ନୂତନ ଘର କରିପାରିବେ କି ନାହିଁ? ହଁ ଦର୍ଶକ ବନ୍ଧୁ, ସମସ୍ତେ ମଧ୍ୟ ଦକ୍ଷିଣ ଆଉ ପଶ୍ଚିମ ଦିଗରେ ମୂଳ ଘରକୁ ଛାଡ଼ି ଘର କରିପାରିବେ। କିନ୍ତୁ ଦେଖିବାକୁ ପଡ଼ିବ, ଯଦି ମୂଳ ଘରର ବାଉଣ୍ଡରୀ ୱାଲ୍ ଥାଏ, ବାଉଣ୍ଡରୀ ୱାଲ୍ ବାହାରେ କରିବେ। ସେ ଦକ୍ଷିଣ ହେଉ ବା ପଶ୍ଚିମ ହେଉ, ଯଦି ବାଉଣ୍ଡରୀ ୱାଲ୍ ଥାଏ, ବାଉଣ୍ଡରୀ ୱାଲ୍ ଆରପଟରେ କରିବେ। ଯଦି ବାଉଣ୍ଡରୀ ୱାଲ୍ ନାହିଁ, ଏପଟେ ଆପଣଙ୍କର କେତେ ଜାଗା ଅଛି, କେତେ କେତେରେ କେତେ ଶୁଭ ଅଛି ଆପଣଙ୍କ ପାଇଁ କରିବେ, ତାକୁ ଦେଖିକିରି ଏ ମୂଳ ଘରରୁ 2 ଫୁଟ, 3 ଫୁଟ ବା 4 ଫୁଟ, ଅତି ବେଶୀରେ 5 ଫୁଟ ଛାଡ଼ିକି ମଧ୍ୟ ଘର କରିପାରିବେ। ଠିକ୍ ସେହିଭଳି ଦକ୍ଷିଣ ପଟରେ ମଧ୍ୟ 2 ଫୁଟ, 3 ଫୁଟ, 4 ଫୁଟ ବା 5 ଫୁଟ ଛାଡ଼ିକି ମଧ୍ୟ ନୂଆ ଘର କରିପାରିବେ। ଏଥିରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଲାଗିଗଲେ ଅସୁବିଧା ହେବ। ସେଥିପାଇଁ ପୂର୍ବ ଭିଡ଼ିଓକୁ ଦେଖିବେ, ଯଦି ଅସୁବିଧା ଥାଏ ତାହେଲେ ତାର କ'ଣ ପ୍ରତିକାର କରାଯାଇପାରିବ। କାହିଁକିନା ଯଦି ଲଗେଇକି କରିଦେବେ ମୂଳ ଘର ସହିତ ଏବଂ ଆପଣଙ୍କର ସମସ୍ତ ଅସୁବିଧା ଥିବ, ତାହେଲେ ତାହା ଆପଣଙ୍କ ପାଇଁ ବିପଦ ବି ହେଇପାରେ। ତେଣୁ ମୋର ପୂର୍ବ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ପାଇଁ ଅନୁରୋଧ। ଆଉ ଜଣେ ଦର୍ଶକ ବନ୍ଧୁ ବିକ୍ରମ କେଶରୀ ବେହେରା, ସେ କମେଣ୍ଟ କରିଛନ୍ତି, ଜଣଙ୍କର ଯଦି ଅଳ୍ପ ସ୍ଥାନ ଥାଏ ତାହେଲେ ସେ ଆପଣ ଯଦି ବାସ୍ତୁ ନିୟମ କହୁଛନ୍ତି ତାକୁ ମାନିକି ସେ ଘର କରିପାରିବ ନାହିଁ। ବିକ୍ରମ ବାବୁ, ଆପଣଙ୍କ କଥା ସତ୍ୟ, କିନ୍ତୁ ଆଂଶିକ ସତ୍ୟ। ଜଣେ ଚାହିଁଲେ ଛୋଟିଆ ରୁମ୍ଟେ ବି, ଗୋଟିଏ ବଖରା କରିକି ବି ତା ଦେହରେ ବାସ୍ତୁକୁ ଆପ୍ଲାଏ କରିପାରିବ, ଯେ କେଉଁଠି ଶୋଇବ, କେଉଁଠି ରୋଷେଇ କରିବ, ଅନ୍ୟାନ୍ୟ କାମ, କେଉଁଠି ବସି ତା ପିଲା ପାଠ ପଢ଼ିବେ, ଗୋଟିଏ ରୁମ୍ କରିକି ବି କରିହେବ। କମ୍ ଜାଗାରେ ଟିକେ ବାସ୍ତୁ ଅନୁସାରେ କରିବା କଠିନ ଅଟେ, କିନ୍ତୁ ଅସମ୍ଭବ ନୁହେଁ, କରିହେବ। ତେଣୁ ଯାହାର ଇଚ୍ଛା, ବାସ୍ତୁ ତ ବାଧ୍ୟବାଧକତାରେ କୁହନ୍ତୁ, ଜବରଦସ୍ତି ବାସ୍ତୁ ହିସାବରେ କର, ଲୋକଙ୍କର ଇଚ୍ଛା। ଅନେକ ବି ବାସ୍ତୁ ନିୟମ ନ ମାନିକି ବି ବଡ଼ ବଡ଼ ଘର କରୁଛନ୍ତି ବଡ଼ ଜାଗାରେ। ତେଣୁ ଲୋକଙ୍କର ଇଚ୍ଛା ଉପରେ ନିର୍ଭର କରେ। ଯାହାର ଇଚ୍ଛା ହେଲା ବାସ୍ତୁ ହିସାବରେ କରିବା ପାଇଁ, ସେ ଟିକେ ବାସ୍ତୁ ଆପ୍ଲାଏ କରୁ। ଯେତିକି ବାସ୍ତୁ ଆପ୍ଲାଏ କରିହେବ ସେତେ ଭଲ, ଏଥିରେ ଅସୁବିଧା କେଉଁଠି? ଝରଣା ବାରିକ କମେଣ୍ଟ କରିଛନ୍ତି, ତାଙ୍କର 20 ଫୁଟରେ 40 ଫୁଟ ଲମ୍ବର ଜାଗା ଅଛି ବା 20 ଫୁଟରେ 40 ଫୁଟ, ଏଇ ଲମ୍ବ ପ୍ରସ୍ଥକୁ ନେଇକି ସେ ଘର କରିବା ପାଇଁ ଚାହିଁଛନ୍ତି। ପ୍ଲଟ୍ର ମୁହଁ ହେଉଛି ଉତ୍ତର ଦିଗକୁ। ସେ ଚାହିଁଛନ୍ତି ଗୋଟେ ବାସ୍ତୁ ନକ୍ସା ଦେବା ପାଇଁ। ଏଟା ଖାଲି ଝରଣା ବାରିକି ନୁହେଁ, ଏମିତି ଅନେକ ପ୍ରଶ୍ନ ପଚାରୁଛନ୍ତି ଯେ ମୋ ଘର ପୂର୍ବ ମୁହାଁ, ଗୋଟେ ନକ୍ସା ଦିଅନ୍ତୁ, ମୋ ଘର ଦକ୍ଷିଣ ମୁହାଁ, ଗୋଟେ ନକ୍ସା ଦିଅନ୍ତୁ, ମୋ ଘର ଉତ୍ତର ମୁହାଁ, ଗୋଟେ ନକ୍ସା ଦିଅନ୍ତୁ, ମୋ ଘର ପଶ୍ଚିମ ମୁହାଁ, ଗୋଟେ ନକ୍ସା ଦିଅନ୍ତୁ। ନକ୍ସା ତ ଆପଣଙ୍କ ୟୁଟ୍ୟୁବରେ ଖାଲି ମାରିଦେବେ ନକ୍ସା ବୋଲିକି, କେତେ ନକ୍ସା ବାହାରି ପଡ଼ିବ ଘରର ପ୍ଲାନ୍ ସବୁ। କିନ୍ତୁ ଯେତେବେଳେ ବାସ୍ତୁ ହିସାବରେ କରିବାକୁ ଯିବା, ସେ ପର୍ଟିକୁଲାର ପ୍ଲଟ୍ର ସେ ନିର୍ଦ୍ଦିଷ୍ଟ ଜାଗାର ସେଣ୍ଟର ବାହାର କରିବାକୁ ପଡ଼ିବ ଏବଂ ଯେଉଁ ଦିଗକୁ ହେଇଥାଉ ନା କାହିଁକି, ସେ ଦିଗ ନାକ ସିଧାରେ କେତେ ଡିଗ୍ରୀ କି ରହୁଛି, ସେ ଡିଗ୍ରୀକି ଜାଣିବାକୁ ପଡ଼ିବ। ସେ ଡିଗ୍ରୀ ଜାଣିଲା ପରେ ତାର ଦିଗ ସବୁ ବାହାର କରିବାକୁ ପଡ଼ିବ ଏବଂ ଦିଗକୁ ଭାଗ କରିକି ଦୁଆର ମୁହଁ ବାହାର କରିବାକୁ ପଡ଼ିବ ତୃତୀୟ ଚତୁର୍ଥ ଭାଗରେ ସ୍ୱସ୍ତିକ ଚିହ୍ନ ହିସାବରେ, ଏବଂ ତାପରେ ତାର ସବୁ ବିଭିନ୍ନ ରୁମ୍ ବି ବାହାର କରିବାକୁ ପଡ଼ିବ। ଏହା ସମୟ ସାପେକ୍ଷ। ସେଥିପାଇଁ ଏମିତି କରିଦେଲେ ହେବନି। ଯେକୌଣସି ଗୋଟେ ନକ୍ସା ଦେଇଦେଲେ ପୂର୍ବ ମୁହାଁ ବା ଉତ୍ତର ମୁହାଁ, ସେ ଆପଣଙ୍କର ଜାଗାକୁ ଖାପ ଖାଇବନି ବା କରିହେବ ନାହିଁ, ଭୁଲ ଭାଲ ବି ହେଇଯାଇପାରେ। ସବୁଠୁ ଉତ୍ତମ ହେଲା ଆପଣ ନିକଟସ୍ଥ କୌଣସି ଉତ୍ତମ ବାସ୍ତୁବିଦ, ତାଙ୍କର ପରାମର୍ଶ ନିଅନ୍ତୁ, ତାକୁ ଜାଗା ଦେଖାନ୍ତୁ, ଜାଗା ପରୀକ୍ଷା କରାନ୍ତୁ, ସେ ଜାଗା ଆପଣମାନଙ୍କ ପାଇଁ କେତେ ଶୁଭ ତାହା ମଧ୍ୟ ଜାଣନ୍ତୁ। ତାପରେ କେଉଁଠି କେଉଁ ରୁମ୍ କଲେ ତାହା ଶୁଭ ହେବ ତାହା ଜାଣିକି ସେଇ ଅନୁସାରେ କରନ୍ତୁ। ଆଉ ଜଣେ ବନ୍ଧୁ ପଚାରିଛନ୍ତି ଯେ ବିଷମ ଭୂମିରେ ବାସ୍ତୁ ହିସାବରେ ଘର କରିବା ପାଇଁ ବାସ୍ତୁଶାସ୍ତ୍ର କ'ଣ କହୁଛି? ବିଷମ ଭୂମିରେ ବାସ୍ତୁଶାସ୍ତ୍ର କେବେ ଘର କରିବା ପାଇଁ ଅନୁମତି ଦେଇନି। ବିଷମ ଭୂମିକୁ ସମ କରିବା ପାଇଁ ଯଦି ସୁବିଧା ଥାଏ, ସେ ବର୍ଗାକାର ହେଉ ବା ଆୟତାକାର ହେଉ, ତାକୁ ଆଗେ ସମ କରି ତା ମଧ୍ୟରେ ଘର କରିପାରିବେ। ଯେଉଁ ବିଷମ ଯେଉଁ ଜାଗା ଗୁଡ଼ାକ ବଳକା ବାହାରିଲା, ତାକୁ ବାଦ ଦେଇ ହେବ, କିଛି ଅସୁବିଧା ନାହିଁ। ଯଦି ତାକୁ ସମ ବର୍ଗାକାର ହେଉ ବା ଆୟତାକାର ହେଉ, ତାକୁ କରି ନ ହେଉଛି ସେ ଜାଗାରେ ଘର କରିବା ଉଚିତ ନୁହେଁ। ତାହା ଆମକୁ ଭବିଷ୍ୟତରେ ଅଶୁଭତ୍ୱ ଦେଇପାରେ। ଜଣେ ଦର୍ଶକ ବନ୍ଧୁ ଶ୍ୟାମସୁନ୍ଦର ପଣ୍ଡା, ସେ କମେଣ୍ଟ କରିଛନ୍ତି ଯେ ତାଙ୍କର ଗୋଟେ 15 ଫୁଟ ଜାଗାରେ 15 ଫୁଟ ଓସାର ଏବଂ 100 ଫୁଟ ଲମ୍ବ ବା 1500 ସ୍କୋୟାର ଫୁଟ ଏ ଜାଗାରେ ସେ ଘର କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଇଚ୍ଛା ହେଉଛି, ସେ ଚାହୁଁଛନ୍ତି କରିପାରିବେ ନା ନାହିଁ, କେମିତି କ'ଣ କରିବେ, କ'ଣ ଶୁଭ ହେବ, କ'ଣ ଅଶୁଭ ହେବ। ପ୍ରଥମେ ଶ୍ୟାମ ସୁନ୍ଦର ବାବୁ, ଆପଣଙ୍କର ସୁଝୁଛି କି ନାହିଁ ଦେଖିବେ। ଘର କରିବା ପାଇଁ ବର୍ତ୍ତମାନ ସମୟରେ ଆପଣ ସୁଝୁଛି କି ନାହିଁ, ସେଥିପାଇଁ ଦରକାର ଗୁରୁ ଶୁଦ୍ଧି ବା ବୃହସ୍ପତି ଶୁଭ ଥିବା ଦରକାର। ତାପରେ ରବି ଶୁଦ୍ଧି ଥିବା ଦରକାର। ତାପରେ ଯେଉଁ ଦିନ କରିବେ ସେଦିନ ଚନ୍ଦ୍ର ଶୁଭ ହେବା ମଧ୍ୟ ଦରକାର। ତାପରେ ଯେଉଁ ବେଳା ଅଛି କରିବେ, ଅମୃତ ବେଳା, ମାହେନ୍ଦ୍ର ବେଳା, ଏଇ ଯେଉଁ ବେଳା ଦେଖିବେ, ବାର ବେଳା, କାଳ ବେଳା, ରାହୁକାଳ ସବୁ ବାଦ ଦେବେ। ଯେଉଁ ଭଲ ସମୟ ଆସିବ ତା ଦେହରେ ଆପଣ ଘର କରିପାରିବେ। ସାଧାରଣତଃ ବେଳେବେଳେ ସବୁ ମିଳେନି, ଲୋକ ଚାହାନ୍ତି ଘର କରିବା ପାଇଁ, ସେ ସମୟରେ ଗୁରୁ ଶୁଦ୍ଧି ନିହାତି ଥିବା ଦରକାର। ରବି ଶୁଦ୍ଧି ନଥିଲେ ବି ତାର ପ୍ରତିକାର କରିହେବ, କିନ୍ତୁ ଗୁରୁ ଶୁଦ୍ଧି ଦରକାର। ଆଉ ଗୋଟେ କଥା, ଘର ଯେତେବେଳେ ଆମେ ଜାଗାଟେ କିଣନ୍ତି, ଭୂମି ହେଲା ମଙ୍ଗଳ, କିନ୍ତୁ ଘର ଯେତେବେଳେ କରନ୍ତି, ଏ ଯେଉଁ କନଷ୍ଟ୍ରକ୍ସନ୍ କାମ, ଇଏ ହେଉଛି ଶନିଙ୍କର। ଶନି ଯଦି ନିଜ ରାଶିରେ ଖରାପ ଥିବେ, ନିଜ ପାଇଁ ଅଶୁଭ ଥିବେ, ଯେତେବେଳେ ଆପଣ ଘର କରିବେ ସେ ଅଶୁଭ କରେଇ ଦେବେନି, ବିଳମ୍ବ କରିବେ, ବିଭିନ୍ନ ପ୍ରକାର ହଇରାଣ କରିବେ। କିନ୍ତୁ ଶନି ଯଦି ଜାତକରେ ଅଶୁଭ ଅଛନ୍ତି କି, ଶନି ଶୁଭ ଥିବାବେଳେ ଘର କରିବା ଉଚିତ। ଶନି ଯେତେବେଳେ ନିଜ ରାଶି ଠାରୁ ତୃତୀୟ ଘରେ ଶନି ଥିବେ ବା ଏକାଦଶ ଘରେ ଶନି ଥିବେ, ତାହେଲେ ସେଇ ସମୟରେ ଆପଣ ଯଦି ଘର କରିବେ ତାହା ଆପଣଙ୍କ ପାଇଁ ଶୁଭ ହେବ। ଇଏ ବି ଗୋଟେ ଅସହଜ କାମ। ଶନି ତୃତୀୟରେ କେତେବେଳେ ରହିବେ, ଶନି ଏକାଦଶରେ କେତେବେଳେ ରହିବେ, ମୁଁ ଘର କରିବି, ହୁଏତ ସମୟ ବହୁତ ଆଗେଇ ଯାଇପାରେ ବା ସମୟ ଆଗକୁ ବହୁତ ରହିଥାଇପାରେ, ମୁଁ ଚାହୁଁଛି ଏବେ ଘର କରିବା ପାଇଁ। ସେତେବେଳେ ଆପଣ ଶନିଙ୍କର ପ୍ରତିକାର କରିବାକୁ ପଡ଼ିବ, ଶନିଙ୍କର ମନ୍ତ୍ର ଜପ କରିବାକୁ ପଡ଼ିବ, ଶନିଙ୍କର ଦ୍ରବ୍ୟ ଦାନ କରିବାକୁ ପଡ଼ିବ। ଯଦି ହେବ ରୁଦ୍ରାଭିଷେକ ବି କରିପାରିବେ, ଚଣ୍ଡୀ ପାଠ କରିପାରିବେ, ହନୁମାନଙ୍କ ଚାଳିଶା ପାଠ କରିପାରିବେ, ତାପରେ ଆପଣଙ୍କର ବିକଳାଙ୍ଗ ଲୋକଙ୍କୁ ଦାନ କରିପାରିବେ। ଏଇସବୁ କିଛି ପ୍ରତିକାର କରି ଶନି ଯେମିତି ଆମ ପ୍ରତି ଶୁଭ ବା ଅନୁକମ୍ପା ଦେବେ ସେ ବ୍ୟବସ୍ଥା କରିବେ, ତାପରେ ଘର କରିବେ। ଅନେକଙ୍କର ଘର ବିଳମ୍ବ ହେବାର କାରଣ, ଯେତେବେଳେ ସେମାନେ ଘର କରିଥାନ୍ତି ଏଇ ଶନି ସେତେବେଳେ ଗୋଚରରେ ତାଙ୍କ ପାଇଁ ଅଶୁଭ ହେଇଥାନ୍ତି। ତେଣୁ ଅନେକ ଲୋକଙ୍କର ଘର ଅଧାରୁ ବା ଘର ତିଆରି କରୁ କରୁ ବା ଘର କିଛି ବାଟ ଯାଇଥିବ ବନ୍ଦ ହେଇଯାଏ, ସେମାନେ ଜାଣିପାରନ୍ତି ନାହିଁ। ସେଥିପାଇଁ ଅଭିଜ୍ଞ ବାସ୍ତୁବିଦ ବା ଜ୍ୟୋତିଷଙ୍କର ପରାମର୍ଶ ନେବା ବିଧେୟ। ବାକି ରହିଲା ଏତେ ବଡ଼ ଲମ୍ବ ଏଇ ଯେଉଁ ଘର କରିବେ, ତାର ମଧ୍ୟ ସେଣ୍ଟର ବାହାର କରିବେ। ସେ ସେଣ୍ଟରରୁ ଆପଣ ଯେଉଁ ଆଡ଼କୁ ଯେଉଁ ପଟକୁ ଆପଣଙ୍କର ଥାଏ ମୁହଁ ବା ଆପଣଙ୍କ ରାସ୍ତା ଥିବ, ସେଇ ଆଡ଼କୁ ତ ମୁହଁ କରିବେ। ତେଣୁ ସେଇ ପଟକୁ ସିଧା ଆପଣ ସିଧା ତାର ଗୋଟେ ଦେଖିବେ କେତେ ଡିଗ୍ରୀ ହେଉଛି। ସେ ଡିଗ୍ରୀ କି ଜାଣିଲା ପରେ ଆପଣଙ୍କର ମୁଖ୍ୟ ଦ୍ୱାର ତା ଦେହରେ ପାଇଯିବେ। ବା ଯଦି ମୁଖ୍ୟ ଦ୍ୱାର ବିଲକୁଲ ଶୁଭ ହେଉନଥିବ କରିବା ପାଇଁ, କିନ୍ତୁ ଆପଣ ସେଇ ପଟରେ ଦ୍ୱାର କରିବାକୁ ବାଧ୍ୟ, ତାହେଲେ ସେ ଦ୍ୱାର ମୁହଁକୁ ଟ୍ରିଟମେଣ୍ଟ କରିବା, ତାର ରେମିଡ଼ି ବ୍ୟବହାର କରିକି ଦ୍ୱାର କରିବେ। ଆଉ ଅନ୍ୟ ଯେଉଁ ପଟରେ ତା ଶୁଭ ଆସୁଥିବ ଘରର ମୁଖ୍ୟ ଦ୍ୱାର କରିବା ପାଇଁ, ସେଠି ଆପଣ ଭର୍ଚୁଆଲ ଏଣ୍ଟ୍ରାନ୍ସ କରିପାରିବେ, ଯାହାଦ୍ୱାରା ବି ଆପଣଙ୍କର ଏ ଭର୍ଚୁଆଲ ଏଣ୍ଟ୍ରାନ୍ସ ମଧ୍ୟ ଆପଣଙ୍କୁ ଶୁଭତ୍ୱ ଦେବ। ଏସବୁ ପ୍ରତି ଟିକେ ଦୃଷ୍ଟି ଦେବେ। ତାପରେ ଆପଣଙ୍କର ଷ୍ଟେୟାର କରିବେ, ତାପରେ ରୁମ୍ କରିବେ, ଠାକୁର ଘର କରିବେ, ବାଡ଼ି ଦ୍ୱାର ବି କରିବେ। ଯେଉଁଠି ଯଦି ଆପଣଙ୍କର ଯେଉଁ ପଟେ ମୁହଁ ଅଛି ତାର ଅପୋଜିଟ୍ରେ ଯଦି ବାଡ଼ି ଦ୍ୱାର କରିବେ, ଯେ ଯଦି ସିଧା ରହିଲା ଏପଟେ ସିଧା ରହିବ, ଯଦି ଏ କଣକୁ ରହିଲା ଏପଟେ କଣକୁ ଆସିବ, ଯଦି ଏପଟେ କ'ଣ ଶୁଭ ରହିଛି କରିବା ପାଇଁ ତାହେଲେ ଏପଟେ କଣକୁ ଆସିବ ବାଡ଼ି ଦ୍ୱାର କରିବା ପାଇଁ। ଏସବୁ ଭଲ ଭାବରେ ନଜରକୁ ରଖି ଆପଣ ମଧ୍ୟ ଲମ୍ବ ଜାଗାମାନଙ୍କରେ ବି ସୁନ୍ଦର ଭାବରେ ଘର କରିପାରିବେ ବାସ୍ତୁ ନିୟମକୁ ପାଳନ କରି, କିଛି ଅସୁବିଧା ହେବନି। ଟିକେ କଷ୍ଟ ହେବ କରିବା ପାଇଁ, କିନ୍ତୁ ହେବ, ସମ୍ଭବ, ସବୁ ଜିନିଷ ସମ୍ଭବ, ଅସମ୍ଭବ ବୋଲି କିଛି ନୁହେଁ। ଖାଲି ଚେଷ୍ଟା ଦରକାର, ଇଚ୍ଛା ଦରକାର, ନା କ'ଣ କହୁଛନ୍ତି? ଆଜିର ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ପ୍ରଶ୍ନର ଉତ୍ତର ନେଇକି ଆସିବା। ରହିଲି, ନମସ୍କାର।